Welcome to my another video. ଆଜି ଆମେ ଆଲୋଚନା କରିବା ଗୋପବନ୍ଧୁ ଦାସଙ୍କର ପ୍ରବନ୍ଧ ଭାଷା ଓ ଜାତୀୟତାର ନୋଟ୍ସ। ତ ଆଜି ବି ମଧ୍ୟ ମୁଁ ଦୁଇ ପ୍ରକାର ନୋଟ୍ସ ନେଇ ଆସିଛି, ଯେଉଁଟା ଆପଣଙ୍କୁ ଭଲ ଲାଗିବ ଆପଣ ସେଇଟାରେ ପ୍ରସ୍ତୁତ ହେବେ। ଏବଂ ବୈକୁଣ୍ଠନାଥ ପଟ୍ଟନାୟକଙ୍କର ଯାତ୍ରା ସଙ୍ଗୀତର ଯେଉଁ କବିତାର ନୋଟ୍ସ ମଧ୍ୟ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, ଯଦି ଆପଣ ଦେଖିନାହାନ୍ତି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇ ଦେଖିପାରିବେ। ଏବଂ ଆଗକୁ ଏଇଭଳି ଅନ୍ୟ ଟପିକ୍ର ନୋଟ୍ସ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS Odia tutorial ଚ୍ୟାନେଲକୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଏବେ ଆମେ ଦେଖିବା ଏହାର ନୋଟ୍ସ। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ, ପଠିତ ପ୍ରବନ୍ଧ ଆଧାରରେ ଏହାର ଯଥାର୍ଥତା ପ୍ରତିପାଦନ କର କିମ୍ବା ଜାତୀୟତା ପ୍ରତିଷ୍ଠା ପାଇଁ ଭାଷାର ଭୂମିକା ସମ୍ପର୍କରେ ଆଲୋଚନା କର। ପ୍ରବନ୍ଧ ସାହିତ୍ୟ ହେଉଛି ଏକ ସାମ୍ପ୍ରତିକ ଗଦ୍ୟ ସାହିତ୍ୟର ବଳିଷ୍ଠ ବିଭାଗ ଏବଂ ଏକ ବୌଦ୍ଧିକ ବିସ୍ଫୋରଣ, ଯାହା ଏକ ସାହିତ୍ୟ ଯୁଗର ପ୍ରତ୍ୟକ୍ଷ ପରିପୂର୍ଣ୍ଣ କଳାତ୍ମକ ମାର୍ଗର ସମ୍ପୂର୍ଣ୍ଣ ପରିପ୍ରକାଶ ଅଟେ। ପ୍ରବନ୍ଧ ବିଭିନ୍ନ ସାହିତ୍ୟର ଯୁଗ ଏବଂ ସଂସ୍କୃତ ସାହିତ୍ୟ ଆଦିକୁ ନେଇ ଛନ୍ଦବଦ୍ଧ କାବ୍ୟ ସାହିତ୍ୟ ନିମନ୍ତେ ପ୍ରଯୁଜ୍ୟ ଥିଲା। ଏହି ପ୍ରବନ୍ଧ ସାହିତ୍ୟକୁ ସମୃଦ୍ଧି ଓ ସୁଖପାଠ୍ୟ କରିବା ପାଇଁ ଏକ ପ୍ରାବନ୍ଧିକ ନିଜ ଜୀବନକୁ ବିଭିନ୍ନ ଦୃଷ୍ଟିରୁ ଅବଲୋକନ କରି ନିଜର ବ୍ୟକ୍ତିଗତ ଦର୍ଶନ ମାଧ୍ୟମରେ ଜୀବନର ଧୂସର ଦିଗନ୍ତ ମଧ୍ୟରେ ସତ୍ୟ ସୌନ୍ଦର୍ଯ୍ୟକୁ ପ୍ରକାଶ କରି ଜୀବନର ମର୍ମୋଦ୍ଘାଟନ କରିବା ଏକ ପ୍ରାବନ୍ଧିକର କଳା ଅଟେ। ଏହି କଳାକୁ ପାଥେୟ କରି ଜଣେ ଉଚ୍ଚକୋଟୀର ଗଦ୍ୟ ଲେଖକ ଭାବେ ନିଜକୁ ଉତ୍କଳରମଣୀ ଭାବେ ଗୌରବାନ୍ୱିତ ହୋଇଥିବା ଗୋପବନ୍ଧୁ ଦାସ ଜଣେ ସଫଳ ପ୍ରାବନ୍ଧିକ। ନିଜ ମନରେ ଜାତୀୟତା ଭାବ ସଞ୍ଚାର କରି ସମାଜ ସଂସ୍କାର ଓ ଜନସେବାର ଉଦ୍ଦେଶ୍ୟ ନେଇ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠାଠାରୁ ଆରମ୍ଭ କରି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଅଭିପ୍ରେରିତ ଅସହଯୋଗ ଆନ୍ଦୋଳନରେ ଯୋଗଦେଇ କାରାବାସରେ ଆବଦ୍ଧ ହୋଇଥିବା ଓଡ଼ିଆ ଭାବରେ ଗୋପବନ୍ଧୁ ଦାସ ପ୍ରଥମ ଅଟନ୍ତି। ବିଭିନ୍ନତାକୁ ଏକତା କରିବା ଏବଂ ପ୍ରତି ଭାରତୀୟଙ୍କ ମନରେ ଜାତୀୟତା ଭାବ ସୃଷ୍ଟି କରିବା ପାଇଁ ପ୍ରାବନ୍ଧିକ ନିଜେ ଲେଖନୀ ଚାଳନା କରିଛନ୍ତି। ଏହି ପ୍ରକାର ଭାବଧାରାକୁ ସେ ସଫଳ କରିବା ପାଇଁ ଭାଷାକୁ ଏକ ମାଧ୍ୟମ ରୂପେ ଗ୍ରହଣ କରିଛନ୍ତି। ଏହି ଜାତୀୟତା ଭାବ ଏବଂ ଭାଷାକୁ ନେଇ ସେ ଭାଷା ଓ ଜାତୀୟତା ନାମକ ଏକ ପ୍ରବନ୍ଧର ପ୍ରାବନ୍ଧିକ ମଧ୍ୟ ହୋଇଛନ୍ତି। ଭାଷା ଭାବ ଆଦାନ ପ୍ରଦାନର ମୁଖ୍ୟ ମାଧ୍ୟମ ଅଟେ। ଭାଷା ଦ୍ୱାରା ମନୁଷ୍ୟ ନିଜ ଭାବନାକୁ ପରିପ୍ରକାଶ କରିବା ସହ ଅନ୍ୟ ସହ ଯୋଡ଼ି ହୋଇଥାଏ। ଏକ ପ୍ରଦେଶ ହେଉ କିମ୍ବା ଦେଶ ହେଉ, ଯଦି ଏକ ଭାଷାକୁ ଭାବ ଆଦାନ ପ୍ରଦାନର ପ୍ରମୁଖ ମାଧ୍ୟମ ରୂପେ ଗ୍ରହଣ କରାଯାଏ, ତେବେ ପ୍ରତ୍ୟେକଙ୍କ ମଧ୍ୟରେ ଭାରତୀୟ ଭାବ, ଜାତୀୟ ଭାବ ସୃଷ୍ଟି ହେବା ସ୍ଥିର ନିଶ୍ଚିତ ବୋଲି ସତ୍ୟବାଦୀ ସାହିତ୍ୟର କର୍ଣ୍ଣଧାର ଗୋପବନ୍ଧୁ ଦାସ ହୃଦୟଙ୍ଗମ କରିଥିଲେ। ତେଣୁ ତାଙ୍କ ପ୍ରଣୀତ ଭାଷା ଓ ଜାତୀୟତା ପ୍ରବନ୍ଧରେ ଜାତୀୟତା ସୃଷ୍ଟି ପାଇଁ ଭାଷାର ଗୁରୁତ୍ୱକୁ ପ୍ରାଧାନ୍ୟ ଦେଇଛନ୍ତି। ଭାରତ ହେଉଛି ବହୁ ଜାତି, ବହୁ ଧର୍ମ, ଭାଷା ସମନ୍ୱିତ ଏକ ବିଚିତ୍ର ଦେଶ। ପ୍ରକୃତିର ବିଭିନ୍ନତା ଏବଂ ଆକାରଗତ ବିଶାଳତା ଯୋଗୁଁ ଇତିହାସରେ ବହୁ ପ୍ରତାପଶାଳୀ ନରପତିମାନେ ଏଠାରେ ଶାସନ କରି ଯାଇଥିଲେ ମଧ୍ୟ ଏହି ଭୂଖଣ୍ଡକୁ ଗୋଟିଏ ଐକ୍ୟ ବନ୍ଧନରେ କେହି ବାନ୍ଧିପାରି ନାହାନ୍ତି। ଏସବୁ ମୂଳରେ ଅନ୍ୟ ଯାହା ସବୁ କାରଣ ଥାଉନା କାହିଁକି, ଭାଷା ଏହାର ପ୍ରଧାନ କାରଣ ଅଟେ। ବୈଦିକ ଯୁଗରେ ସଂସ୍କୃତ ଭାଷା ଥିଲା ଭାବ ପ୍ରକାଶର ମୁଖ୍ୟ ମାଧ୍ୟମ। ଯେତେବେଳେ ପ୍ରାକୃତିକ ପ୍ରତିବନ୍ଧକ ଓ ଭୌଗୋଳିକ ବିଭିନ୍ନତା ସତ୍ତ୍ୱେ ଐକ୍ୟର ମହାମନ୍ତ୍ର ଭଳି ସଂସ୍କୃତ ଭାଷା ହିଁ ସମସ୍ତ ଅଞ୍ଚଳର ଅଧିବାସୀଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିପାରିଥିଲା, ଆର୍ଯ୍ୟ ଋଷିମାନେ ଭାବ ଏବଂ ଭାଷାର ମାହାତ୍ମ୍ୟ ବେଶ ହୃଦୟଙ୍ଗମ କରିପାରିଥିଲେ। ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା ବୋଲି ସେମାନେ ଦୃଢ଼ ଭାବେ ବିଶ୍ୱାସ କରୁଥିଲେ। ଭାଷା ହେଉଛି ଭାବର ବାହକ। ଏହା ଭଗବାନଙ୍କର ଏକ ଅମୂଲ୍ୟ ଦାନ। ଏହାର ଅଭାବରେ ସମାଜ ଛିନ୍ନ ଭିନ୍ନ ହୋଇଯିବ, ପ୍ରତ୍ୟେକ ପ୍ରତ୍ୟେକଙ୍କଠାରୁ ବିଚ୍ଛିନ୍ନ ହୋଇଯିବେ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଯୁକ୍ତରାଷ୍ଟ୍ର ଆମେରିକାର ଉଦାହରଣ ଦେବାକୁ ଯାଇ ଗୋପବନ୍ଧୁ କହିଛନ୍ତି, ସେଠାରେ ଇଂରେଜ, ଜର୍ମାନ, ପର୍ତ୍ତୁଗୀଜ ଇତ୍ୟାଦି ପୃଥିବୀର ବିଭିନ୍ନ ଦେଶର ବିଭିନ୍ନ ଭାଷାଭାଷୀ ଲୋକ ଆସି ବସବାସ କରିଛନ୍ତି ବା ରହିଛନ୍ତି। କିନ୍ତୁ ସେମାନେ ଆପଣାର ମାତୃଭାଷାର ସ୍ୱାତନ୍ତ୍ର୍ୟ ରକ୍ଷା କରିବା ସଙ୍ଗେ ସଙ୍ଗେ ଦେଶର ରାଷ୍ଟ୍ରଭାଷା ଇଂରାଜୀକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିନେଇଛନ୍ତି। ତେଣୁ ସେମାନଙ୍କର ଜାତୀୟ ଭାବନା ଏବଂ ଐକ୍ୟ ଅତ୍ୟନ୍ତ ସୁଦୃଢ଼। ବହୁ ଭାଷାଭାଷୀ ଭାରତବର୍ଷ ଜାତୀୟ ସଂହତି ଦୃଷ୍ଟିରୁ ଖୁବ୍ ଦୁର୍ବଳ। ମହାଭାରତୀୟ ଚିନ୍ତା ତ ଦୂରର କଥା, ଏଠାରେ ପ୍ରାଦେଶିକ ଆତ୍ମୀୟତାର ଅଭାବ ଏକାନ୍ତ ଭାବରେ ଅନୁଭୂତ ହୁଏ। କୌଣସି ଗୋଟିଏ ପ୍ରଦେଶରେ ଭିନ୍ନ ଭିନ୍ନ ପ୍ରଦେଶର ଲୋକମାନେ ବସବାସ କରି ରହୁଥିଲେ ମଧ୍ୟ ସେହି ପ୍ରଦେଶର ଭାଷା, ସାହିତ୍ୟ ଓ ସଂସ୍କୃତିକୁ ଗ୍ରହଣ କରିବାକୁ ସେମାନେ କୁଣ୍ଠିତ। ତେଣୁ ଏକତା ସୃଷ୍ଟି ହେବା କଥା କଳ୍ପନା ଆକାରରେ ରହିଯାଇଅଛି। ଭାବ ପ୍ରକାଶ ସୁଗମ ପାଇଁ ଭାଷା ହିଁ ବଳିଷ୍ଠ ମାଧ୍ୟମ ରୂପେ କାର୍ଯ୍ୟ କରିଥାଏ। ମଣିଷ ତା'ର ଚିନ୍ତା, ଚେତନା, ଅନୁଭୂତି ଆଦିକୁ ଅନ୍ୟ ଆଗରେ ପ୍ରକାଶ କରି ନିଜର ଅଭିପ୍ରାୟକୁ ବ୍ୟକ୍ତ କରି ଅନ୍ୟର ସାହାଯ୍ୟ ସହଯୋଗ ବ୍ୟକ୍ତ କରିବା ପାଇଁ ସେ ଆବଶ୍ୟକ କରେ ଭାଷା। ମନୁଷ୍ୟ ଯେ ପ୍ରାଣୀ ଜଗତରେ ଆଜି ପ୍ରାଧାନ୍ୟ ବିସ୍ତାର କରି ସଭ୍ୟତା ଓ ସଂସ୍କୃତିର ଉତ୍ତୁଙ୍ଗ ଶିଖରରେ ଅଧିଷ୍ଠିତ ହୋଇପାରିଛି, ଏହାର କାରଣ ହେଉଛି ଭାଷା। ଆଉ ଜଣେ ନ ବୁଝିଲେ, ଜଣକର ଭାବନା ସହିତ ଅନ୍ୟ ବ୍ୟକ୍ତି ପରିଚିତ ନ ହେଲେ ସଭ୍ୟତାର ତ ବିକାଶ ହୋଇପାରିବ ନାହିଁ, ଅଧିକନ୍ତୁ ସମାଜ ଅସମ୍ଭବ ହୋଇପଡ଼ିବ।
ଏହି ସମସ୍ତ କାରଣରୁ ଗୋପବନ୍ଧୁ ଜାତୀୟ ଆନ୍ଦୋଳନର ପୁରୋଭାଗରେ ଭାଷାକୁ ସ୍ଥାପନ କରି ତାହାର ବିକାଶ ପାଇଁ ଉଦ୍ୟମ କରିଥିଲେ। ପ୍ରାଦେଶିକ ଏକତା ଦୃଢ଼ୀଭୂତ ହେଲେ ଜାତୀୟ ଏକତାକୁ ପରିପୁଷ୍ଟ କରିବ। ଅପରପକ୍ଷରେ ଭାଷାର ସମତା ହିଁ ପ୍ରାଦେଶିକ ଏକତା ସୃଷ୍ଟି ଦିଗରେ ପ୍ରଧାନ ଉପାଦାନ ହୋଇପାରିବ। ଏହା ହିଁ ଥିଲା ତାଙ୍କର ଅଭିମତ। ସେଥିପାଇଁ ସେ ଅନୁରୋଧ କରି କହିଥିଲେ ଯେ ଭିନ୍ନ ଭିନ୍ନ ଭାଷାଭାଷୀ ଲୋକ ଅପର ଭାଷାଭାଷୀ ଗୋଟିଏ ରାଜ୍ୟରେ ରହିଲେ ସେହି ରାଜ୍ୟର ଭାଷାକୁ ଗ୍ରହଣ କରିନେବାରେ କୁଣ୍ଠିତ ହେବା ଉଚିତ ନୁହେଁ, ଯାହାଫଳରେ ଭାବ ଆଦାନ ପ୍ରଦାନର ସୁବିଧା ହେବ ଏବଂ ଐକ୍ୟ ସଂହତି ସୁଦୃଢ଼ ହୋଇପାରିବ। ପ୍ରାବନ୍ଧିକ ବିକାଶଶୀଳ ଭାରତର ଚିତ୍ର ପ୍ରଦାନ କରି କହିଛନ୍ତି ଯେ ଗମନାଗମନର ସୁବିଧା ଫଳରେ ପ୍ରାଦେଶିକ ଦୂରତା କ୍ରମଶଃ ହ୍ରାସ ହୋଇଛି। ଫଳରେ କେତେକ ଲୋକ କାର୍ଯ୍ୟ ଉଦ୍ଦେଶ୍ୟରେ ଏବଂ ଆଉ କେତେକ ଘଟଣା ସୂତ୍ରରେ ଗୋଟିଏ ପ୍ରଦେଶରୁ ଅନ୍ୟ ଏକ ପ୍ରଦେଶକୁ ଆସିଥାନ୍ତି। ତେଣୁ ଆଗନ୍ତୁକ ଯଦି ସମ୍ପୃକ୍ତ ପ୍ରଦେଶର ଭାଷା ଓ ସଂସ୍କୃତିକୁ ଗ୍ରହଣ କରି ତଦନୁଯାୟୀ ମିଶି ଚଳନ୍ତି, ତାହେଲେ କୌଣସି ଅସୁବିଧା ରହନ୍ତା ନାହିଁ। ମାତ୍ର ସେମାନେ ନିଜ ସହିତ ନିଜ ପ୍ରଦେଶର ଭାଷା ଓ ସଂସ୍କୃତିକୁ ଆଣି ଓ ସେହିପରି ଚଳନ୍ତି, ଯାହାଦ୍ୱାରା ଅସଙ୍ଗଠିତ ସୃଷ୍ଟି ହୁଏ। ଏଠାରେ ବିଚାର କଲେ ବୁଝାପଡ଼େ ଯେ ଭାରତରେ ପ୍ରାଦେଶିକ ସ୍ତରରେ ପ୍ରଥମେ ଏକତା ସୁରକ୍ଷିତ ହେଲେ ପରେ ଯାଇ ଜାତୀୟ ଏକତା ଆସିବା ସମ୍ଭବପର ହୋଇପାରିବ। ଏହା ହିଁ ହେବ ଯଥାର୍ଥ ଜାତୀୟତା। ଅତୀତ ଓ ବର୍ତ୍ତମାନ ଉପରେ ଆଲୋକପାତ କଲା ପରେ ପ୍ରାବନ୍ଧିକ ଭବିଷ୍ୟତ ସମ୍ପର୍କରେ ପରାମର୍ଶ ଦେଇଛନ୍ତି। ଜାତୀୟତା ସୃଷ୍ଟି କ୍ଷେତ୍ରରେ ଭାଷାର ଯେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତାହା ସେ ସ୍ପଷ୍ଟ କରିଛନ୍ତି। ଏଥିପାଇଁ ସେ ପାଶ୍ଚାତ୍ୟ ଦେଶର ଉଦାହରଣ ଦେଇଛନ୍ତି। ସୁତରାଂ ପ୍ରାଦେଶିକ ଜୋର ଦେଇ କହିଛନ୍ତି ଯେ ଭାଷାର ଏକତା ରହିଲେ ଭାବର ଏକତା ସୁନିଶ୍ଚିତ। ଭାଷା ହେଉଛି ଭାବ ପ୍ରକାଶ କରିବା ପାଇଁ ଏକମାତ୍ର ମାଧ୍ୟମ। ଏହାଦ୍ୱାରା ଜାତୀୟତା ସୁରକ୍ଷିତ ହୋଇ ରହିଥାଏ। ଭାଷାର ଉପଯୁକ୍ତ ସଂବାହନ ନ ଘଟିଲା ପର୍ଯ୍ୟନ୍ତ ଭାବ ପ୍ରକାଶ ଆଦୌ ସମ୍ଭବପର ନୁହେଁ। ଏଣୁ ଜାତୀୟତା ସୃଷ୍ଟି କ୍ଷେତ୍ରରେ ଭାଷାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରାବନ୍ଧିକ ସୂଚାଇବା ସହିତ ସମଗ୍ର ଭାରତବର୍ଷରେ ଏକ ଭାଷା ପ୍ରଚଳନ ଉପରେ ଦୃଢ଼ତାର ସହିତ ଏକ ଗୁରୁତ୍ୱ ଆରୋପ କରିଛନ୍ତି। ତ ଏହା ଥିଲା ଗୋଟିଏ ପ୍ରକାର ନୋଟ୍, ଏଠି ସମାପ୍ତ ହେଉଛି। ଏବେ ଦେଖିବା ଆଉ ଗୋଟେ ପ୍ରକାର ନୋଟ୍। ଆଧୁନିକ ସାହିତ୍ୟ ଜଗତର ଏକ ସ୍ୱୟଂସମ୍ପୂର୍ଣ୍ଣ କଳାତ୍ମକ ପରିପ୍ରକାଶ ହେଉଛି ପ୍ରବନ୍ଧ, ଯାହା ସଂସ୍କୃତ ସାହିତ୍ୟ, ପ୍ରାଚୀନ ଓ ମଧ୍ୟଯୁଗ ଓଡ଼ିଆ ସାହିତ୍ୟରେ ଛନ୍ଦୋବଦ୍ଧ କାବ୍ୟ ସାହିତ୍ୟ ନିମନ୍ତେ ଉଦ୍ଦିଷ୍ଟ। ଏଣୁ ଏହି ପ୍ରବନ୍ଧକୁ ସୃଷ୍ଟି କରୁଥିବା ପ୍ରାବନ୍ଧିକମାନଙ୍କ ମଧ୍ୟରୁ ଓଡ଼ିଆ ସତ୍ୟବାଦୀ ସାହିତ୍ୟର ବରେଣ୍ୟ ପ୍ରତିଭା ତଥା ଜାତୀୟତାବୋଧର ଜୀବନ୍ତ ପ୍ରତିମୂର୍ତ୍ତି ହେଉଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ସେ ଏକାଧାରରେ ଥିଲେ ସ୍ୱାଧୀନତା ସଂଗ୍ରାମୀ, ଦେଶସେବକ, ସୁସଂଗଠକ, ସୁସମ୍ପାଦକ ଓ ସୁସାହିତ୍ୟିକ। ଜଣେ ପ୍ରବୀଣ ରାଜନୀତିଜ୍ଞ ଭାବେ ଗୋପବନ୍ଧୁ କମ୍ ଖ୍ୟାତି ଅର୍ଜନ କରିନଥିଲେ। ପରାଧୀନ ଭାରତକୁ ସ୍ୱାଧୀନତା ଦେବା ପାଇଁ ଜାତିର ଜନକ ମହାତ୍ମା ଗାନ୍ଧୀ ଯେଉଁ ଜାତୀୟତା ଆନ୍ଦୋଳନର ଡାକରା ଦେଇଥିଲେ, ସେହି ଆନ୍ଦୋଳନରେ ସାମିଲ ହୋଇ ଅନେକବାର କାରାବରଣ କରିଥିଲେ। ବାସ୍ତବରେ ଆଧୁନିକ ଉତ୍କଳର କର୍ଣ୍ଣଧାର ଓ ପ୍ରାଣ ପ୍ରତିଷ୍ଠାତା ଥିଲେ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କ ସାହିତ୍ୟ ସୃଷ୍ଟି ଜାତୀୟତା ଭାବଧାରାରେ ଓତପ୍ରୋତ ଭାବେ ଜଡ଼ିତ ଥିଲା। ତାଙ୍କର ପ୍ରତିଟି ସୃଷ୍ଟିର ଅନ୍ତରାଳରେ ଥିଲା ସୁପ୍ତ ଉତ୍କଳୀୟଙ୍କୁ ଜାଗ୍ରତ କରିବାର ମନ୍ତ୍ର। ସେହିପରି ତାଙ୍କର ସୃଷ୍ଟି ସମ୍ଭାର ମଧ୍ୟରୁ ଭାଷା ଓ ଜାତୀୟତା ହେଉଛି ଏକ ସଫଳ ସୃଷ୍ଟି। କିପରି ଭାଷା ମାଧ୍ୟମରେ ଜାତୀୟତାର ଉନ୍ନତି ହୋଇପାରିବ, ପ୍ରାବନ୍ଧିକ ଏହାକୁ ଉକ୍ତ ପ୍ରବନ୍ଧରେ ଉପସ୍ଥାପିତ କରିଛନ୍ତି। ଭାରତରେ ଜାତୀୟ ଭାବ ସୃଷ୍ଟି ହୋଇ ସମସ୍ତ ଏକ ସୂତ୍ରରେ ବାନ୍ଧି ହେବା ପାଇଁ ଆଲୋଚ୍ୟ ପ୍ରବନ୍ଧରେ ପ୍ରାବନ୍ଧିକ ପ୍ରତ୍ୟେକ ଭାରତୀୟଙ୍କୁ ଆହ୍ୱାନ କରିଛନ୍ତି। କିନ୍ତୁ ଲେଖକ ଲକ୍ଷ୍ୟ କରିଛନ୍ତି, ଭାରତୀୟ ଭୂଖଣ୍ଡର ସବୁଠାରୁ ପ୍ରଧାନ ସମସ୍ୟା ହେଉଛି ଜାତୀୟତା ଭାବ। ଭାଷା ଯେ ସବୁ ଯୁଗରେ ସବୁ ଦେଶରେ ଏକ ପ୍ରଧାନ ସମସ୍ୟା ରୂପେ ଦେଖାଦେଇଛି, ଏହା ଏକାନ୍ତ ଭାବେ ସତ୍ୟ। ସ୍ୱାଧୀନତା ପ୍ରାପ୍ତିର ଦୀର୍ଘ ବର୍ଷ ପରେ ମଧ୍ୟ ଭାରତ ଆଜି ଏହି ସମସ୍ୟାରୁ ମୁକ୍ତ ହୋଇନାହିଁ। ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ରହିଲେ ମଧ୍ୟ ପରସ୍ପର ପ୍ରତି ଭଲ ପାଇବା ସତେ ଯେପରି ଆକାଶ କଇଁଆ ଚିଲିକା ମାଛ ପରି ବୋଧ ହୋଇଥାଏ। ଭାଷା ସୂତ୍ରରେ ପ୍ରଦେଶ ଗଠନ ନିମନ୍ତେ ଗୋପବନ୍ଧୁ, ନୀଳକଣ୍ଠ ପ୍ରଭୃତି ସତ୍ୟବାଦୀ ଗୋଷ୍ଠୀର ନେତାମାନେ ସେତେବେଳେ ସ୍ୱର ଉତ୍ତୋଳନ କରିଥିଲେ। କାରଣ ଭାଷା ହେଉଛି ଭାବର ବାହକ ଏବଂ ଏହାରି ମାଧ୍ୟମରେ ସଂହତି ଓ ଐକ୍ୟ ପ୍ରତିଷ୍ଠା ସମ୍ଭବ ହୋଇଥାଏ। ଇତିହାସରୁ ଦେଖାଯାଏ, ଭାଷାକୁ ଏକ ପ୍ରଧାନ ଉପାଦାନ ରୂପେ ଗ୍ରହଣ କରି ମହାରାଷ୍ଟ୍ର, ଗୁଜରାଟ, ଆନ୍ଧ୍ର, ମାନ୍ଦ୍ରାଜ ଇତ୍ୟାଦି ପ୍ରଦେଶ ପରସ୍ପରଠାରୁ ପୃଥକ ହୋଇଯାଇଛି। ପଡ଼ୋଶୀ ପୂର୍ବ ପାକିସ୍ତାନ ବଙ୍ଗଳାଦେଶ ନାମରେ ପୃଥକ ହୋଇଯିବାର ଏକ ପ୍ରଧାନ ସହାୟକ କାରଣ ହେଉଛି ଭାଷା ସ୍ୱାତନ୍ତ୍ର୍ୟ। ପ୍ରାଦେଶିକ ସ୍ୱାତନ୍ତ୍ର୍ୟ କ୍ରମେ ନଷ୍ଟ ହୋଇଯାଉଥିବା କଥା ଗୋପବନ୍ଧୁ ଅନୁଭବ କରିଥିଲେ। ଆଜି ପ୍ରତ୍ୟେକ ପ୍ରଦେଶରେ ଭିନ୍ନ ଭିନ୍ନ ଅଞ୍ଚଳ ନେଇ ସଂକୀର୍ଣ୍ଣ ସ୍ୱାର୍ଥ ମୁଣ୍ଡ ଟେକି ଉଠିଛି। ଓଡ଼ିଶା ଭଳି ଗୋଟିଏ କ୍ଷୁଦ୍ର ରାଜ୍ୟରେ ପୂର୍ବ ପଶ୍ଚିମ ଓ ଉତ୍ତର ଦକ୍ଷିଣ ଭେଦରେ ନାନା ବିଚାର ମୁଣ୍ଡ ଟେକିଛି। ଭିନ୍ନ ଭାଷାଭାଷୀ ଲୋକେ ଏଠାରେ ଆସି ବସବାସ କରି ରହିବା ଫଳରେ ସେମାନେ ନିଜ ନିଜର ସ୍ୱାତନ୍ତ୍ର୍ୟତାର ରକ୍ଷା ପାଇଁ ତତ୍ପର ହୋଇ ଉଠିଛନ୍ତି। ଏହାଦ୍ୱାରା ପ୍ରାଦେଶିକ ଐକ୍ୟ ଯେ ବ୍ୟାହତ ହେଉଛି, ଏଥିରେ ସନ୍ଦେହ ନାହିଁ। ଗୋପବନ୍ଧୁ ଯୁକ୍ତରାଷ୍ଟ୍ର ଆମେରିକାର ଆଦର୍ଶ ଉଲ୍ଲେଖ କରି କହିଛନ୍ତି ଯେ ସେଠାରେ ନାନା ଦେଶର ନାନା ଭାଷାଭାଷୀ ଲୋକ ଆସି ବସବାସ କରି ରହୁଥିଲେ ମଧ୍ୟ ରାଷ୍ଟ୍ରଭାଷା ଇଂରାଜୀକୁ ସମସ୍ତେ ସମାନ ଭାବରେ ଗ୍ରହଣ କରି ନେଇଛନ୍ତି। ଏପରିକି ଇଂରାଜୀ ଭାଷାକୁ ସ୍ୱୀକାର ନ କରିବା ଯାଏ ଯୁକ୍ତରାଷ୍ଟ୍ରର ନାଗରିକତା ମଞ୍ଜୁର କରାଯିବ ନାହିଁ। ଏହା ଫଳରେ ସେଠାରେ ମାତୃଭାଷାର ସ୍ୱାତନ୍ତ୍ର୍ୟ ରକ୍ଷା କରାଯିବା ସଙ୍ଗେ ସଙ୍ଗେ ଜାତୀୟ ଭାଷା ଓ ଏକତା ସ୍ୱୟଂ ସୁରକ୍ଷିତ ହେଉଛି। ଭାଷା ଭାବ ଆଦାନ ପ୍ରଦାନର ମାଧ୍ୟମ। ଭାଷା ଦ୍ୱାରା ମନୁଷ୍ୟ ନିଜର ଭାବନାକୁ ପରିପ୍ରକାଶ କରିବା ସହ ଅନ୍ୟ ସହିତ ଯୋଡ଼ି ହୋଇଥାଏ। ଏକ ପ୍ରଦେଶ ହେଉ କିମ୍ବା ଦେଶ ହେଉ, ଯଦି ଏକ ଭାଷାକୁ ଭାବ ଆଦାନ ପ୍ରଦାନର ପ୍ରମୁଖ ମାଧ୍ୟମ ରୂପେ ଗ୍ରହଣ କରାଯାଏ, ତେବେ ପ୍ରତ୍ୟେକଙ୍କ ମଧ୍ୟରେ ଜାତୀୟ ଭାବ ସୃଷ୍ଟି ହେବା ସ୍ଥିର ନିଶ୍ଚିତ ବୋଲି ସତ୍ୟବାଦୀ ସାହିତ୍ୟର କର୍ଣ୍ଣଧାର ଗୋପବନ୍ଧୁ ଦାସ ହୃଦୟଙ୍ଗମ କରିଥିଲେ। ବହୁ ଭାଷା ଭାରତୀୟ ସଂହତି ଦୃଷ୍ଟିରୁ ଖୁବ୍ ଦୁର୍ବଳ। ମହାଭାରତୀୟ ଚିନ୍ତା ତ ଦୂରର କଥା, ଏଠାରେ ପ୍ରାଦେଶିକ ଆତ୍ମୀୟତାର ଅଭାବ ଏକାନ୍ତ ଭାବରେ ଅନୁଭୂତ ହୁଏ। କୌଣସି ଗୋଟିଏ ପ୍ରଦେଶର ଭାଷା, ସାହିତ୍ୟ ଓ ସଂସ୍କୃତିକୁ ଗ୍ରହଣ କରିବାକୁ ସେମାନେ କୁଣ୍ଠିତ। ତେଣୁ ଏହା ଏକତା ଓ ଅଭିନ୍ନତାର ପରିପନ୍ଥୀ। ଭାବ ପ୍ରକାଶର ସୁଗମତା ପାଇଁ ଭାଷା ହିଁ ବଳିଷ୍ଠ ମାଧ୍ୟମ ରୂପେ କାର୍ଯ୍ୟ କରିଥାଏ। ମଣିଷ ତା'ର ଚିନ୍ତା, ଚେତନା, ଅନୁଭୂତି ଇତ୍ୟାଦିକୁ ଅପର ଆଗରେ ପ୍ରକାଶ କରି ନିଜର ଅଭିପ୍ରାୟକୁ ବ୍ୟକ୍ତ କରି ଅନ୍ୟର ସାହାଯ୍ୟ ସହଯୋଗ କାମନା କରିବା ପାଇଁ ଆବଶ୍ୟକ କରେ ଭାଷା। ଏହି ସମସ୍ତ କାରଣରୁ ଗୋପବନ୍ଧୁ ଜାତୀୟ ଆନ୍ଦୋଳନ ପୁରୋଭାଗରେ ଭାଷାକୁ ସ୍ଥାପନ କରି ତା'ର ବିକାଶ ପାଇଁ ଉଦ୍ୟମ କରିଥିଲେ। ପ୍ରାଦେଶିକ ଏକତା ଦୃଢ଼ୀଭୂତ ହେଲେ ତାହା ଜାତୀୟ ଏକତାକୁ ପରିପୁଷ୍ଟ କରିବା। ଅପରପକ୍ଷରେ ଭାଷାର ସମତା ହିଁ ପ୍ରାଦେଶିକ ଏକତା ସୃଷ୍ଟି ଦିଗରେ ପ୍ରଧାନ ଉପାଦାନ ହୋଇପାରିବ। ଏହା ହିଁ ଥିଲା ତାଙ୍କର ଅଭିମତ। ସେଥିପାଇଁ ସେ ଅନୁରୋଧ କରି କହିଥିଲେ ଯେ ଭିନ୍ନ ଭିନ୍ନ ଭାଷାଭାଷୀ ଲୋକ ଅପର ଭାଷାଭାଷୀ ଗୋଟିଏ ରାଜ୍ୟରେ ରହିଲେ ସେହି ରାଜ୍ୟର ଭାଷାକୁ ଗ୍ରହଣ କରି ନେବାରେ କୁଣ୍ଠିତ ହେବା ଉଚିତ ନୁହେଁ। ତାହା ଫଳରେ ଭାବ ପ୍ରକାଶରେ ସୁବିଧା ହେବ ଏବଂ ଐକ୍ୟ ସଂହତି ସୁଦୃଢ଼ ହୋଇପାରିବ, ଯାହା ଛାତ୍ର ଜୀବନରୁ ତାଙ୍କ ଆଦର୍ଶର ପ୍ରତିଫଳନ କବିତାଟିରେ ଫୁଟି ଉଠିଥିଲା। ନିଜ ସ୍ୱାର୍ଥ ପାଇଁ ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ। ତ ଏଠାରେ ସମ୍ପୂର୍ଣ୍ଣ ହୋଇଛି ଅନ୍ୟ ଏକ ନୋଟ୍। ତ ଅନ୍ୟ ଟପିକ୍ର ନୋଟ୍ ସବୁ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS Odia tutorial ଚ୍ୟାନେଲକୁ, ଏବଂ ଏହି ନୋଟ୍ ଗୁଡ଼ିକ କିପରି ହୋଇଛି ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାନ୍ତୁ, ଏବଂ କେଉଁ ଟପିକ୍ର ନୋଟ୍ ଆପଣ ଚାହୁଁଛନ୍ତି ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।